ବର୍ତ୍ତମାନ ପାଇଁ ସମୟରେ ଗୁଜୁରାଟରେ କାଙ୍କରେଜ, ଗୀର ପ୍ରଚୁର ପରିମାଣରେ କିଣା ଚାଲିଛି ଏବଂ ବିଶ୍ୱ ଗୋମାତା ସୁରକ୍ଷା ଯେଉଁ ପ୍ରଚେଷ୍ଟା ପ୍ରୟାସ ଚଲେଇଛି ଓଡ଼ିଶାରେ ଉନ୍ନତମାନର ଗୋ ସମ୍ପଦକୁ ବିକାଶ କରିବା ପାଇଁ ଏବଂ HF ଜର୍ସିକୁ ପୁନର୍ବାର ବ୍ରିଡ଼ିଂ, ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ପୁଣି ଦେଶୀରେ ପରିଣତ କରିବା ପ୍ରଚେଷ୍ଟା ଚାଲିଛି। ତ ନମସ୍କାର, ମୁଁ ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲ। ତ ଆମ ସହିତ ଯୋଗ ଦେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜିର ବିଷୟବସ୍ତୁ ହେଉଛି, ଆପଣ ଚାହୁଁଛନ୍ତି ଗୀର, ସାହିୱାଲ, କାଙ୍କରେଜ, ଥାରପାରକର କିଣିବା ପାଇଁ, ତ କେଉଁଠାରୁ କିଣିବେ? ତ ଦେଖନ୍ତୁ, କଥା ଉଠୁଛି ଏଇଆ, କାହାଠୁ କିଣିବେ? ପ୍ରଥମ କଥା, ଗୀର ଆପଣ ଗୁଜୁରାଟରୁ କିଣିବେ, ଚାଷୀମାନଙ୍କ ଠାରୁ କିଣିବେ। ସାହିୱାଲ ପଞ୍ଜାବରୁ କିଣିବେ, କାଙ୍କରେଜ ବି ଆପଣ ଗୁଜୁରାଟ କଚ୍ଛ ଏରିଆରୁ କିଣିବେ। ତ ଏଇଭଳି ବ୍ରିଡ଼ ଏବଂ ଥାରପାରକର, ରାଠି ଆପଣ କିଣିବେ ହେଉଛି ରାଜସ୍ଥାନରୁ। ତ କଥା ଉଠୁଛି, ଓଡ଼ିଶାରୁ ଆପଣ ଏତେ ଦୂର ଯାଇପାରିବେ ନାହିଁ, ତ ଗୋଟିଏ ଗାଈ କିପରି ଆଣିବେ? ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇସବୁ ସୁବିଧା ଆପଣଙ୍କ ପାଇଁ ବିଶ୍ୱ ଗୋମାତା ସୁରକ୍ଷା ଆଭେଲେବୁଲ୍ କରାଇଛି ବା ଉପସ୍ଥିତ କରାଇଛି। ଆପଣ କିପରି ଗୋମାତା ଆଣିବେ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ ନା, ବିଶ୍ୱ ଗୋମାତା ସୁରକ୍ଷାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ ଯେତୋଟି ଗାଈ ଆପଣ ନେବେ, ପର୍ ହେଡ଼୍ ପିଛା 10,000 ଟଙ୍କା ଦେଇ ବୁକିଂ କରିବାକୁ ପଡ଼ିବ। ବୁକିଂ ଆପଣ ଏଥିପାଇଁ କରିବେ କି ଆମର ବିଶ୍ୱସନୀୟତା ଦରକାର, ଆପଣ ଆମଠାରୁ ଗାଈ ନେବେ, ଆମ ସହିତ କୌଣସି ଟାଇମ୍ ପାସ୍ କରୁନାହାନ୍ତି। ତେଣୁକରି ଆପଣଙ୍କୁ 10,000 ଟଙ୍କା ପର୍ ଗାଈ ପିଛା ବୁକିଂ କରିବାକୁ ପଡ଼ିବ। ତ ବୁକିଂ ହେଇସାରିଲା ପରେ କ'ଣ ହେବ, ଆପଣଙ୍କ ପାଖକୁ ଫଟୋ ଆସିବ, ଭିଡ଼ିଓ ଆସିବ, ତା ଭିତରୁ ଆପଣ ଯେଉଁଟା ଚଏସ୍ କରିକି କିଣିପାରିବେ। ଏବଂ ଆମର ବିଶ୍ୱ ଗୋମାତା ସୁରକ୍ଷା ସମ୍ପୂର୍ଣ୍ଣ ଦେଶୀ ଗାଈ ମାତାଙ୍କ ଉପରେ ଉତ୍ସର୍ଗିତ ଏବଂ ଆପଣଙ୍କୁ ଯେକୌଣସି ଗାଈ ସିଲେକ୍ସନ୍ କରିବାକୁ ପଡ଼ିବ, ଆଗ୍ରିମ ଟଙ୍କା ଦେବାକୁ ପଡ଼ିବ। ଆମର ତ ଗାଈ ଆପଣଙ୍କର ସିଲେକ୍ସନ୍ ହେଇଗଲା ମାନେ ତା'ର ପେମେଣ୍ଟଟିକୁ ଆପଣ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, କାହିଁକି ନା ବିଶ୍ୱ ଗୋମାତା ସୁରକ୍ଷା କେବେ ହେଲେ କିଣା ବିକା ବେପାର ଧନ୍ଦା କରେ ନାହିଁ। କାହିଁକି ଦେଖନ୍ତୁ, ଆପଣମାନେ କହିବେ ଆମେ ଆପଣଙ୍କୁ ଗାଈ ଦେଉଛୁ, କିଣା ବିକା ତ କରୁଛୁ, କାହିଁ ବେପାର କଥା କୁହନ୍ତୁ? ଦେଖନ୍ତୁ, ଆମେ ଏଥିପାଇଁ କିଣା ବିକା କରୁନୁ, କାରଣ କିଣା ବିକା କରିବା ଦ୍ୱାରା ସେଥିରେ କିଛି ଲାଭାଂଶ ରହିଥାଏ। ତେଣୁକରି ଆପଣ ଉଦାହରଣ ସ୍ୱରୂପ ଦେଖନ୍ତୁ, ଆମେ ଧର ଗୁଜୁରାଟରୁ ଗୀର ଗାଈ କିଣିବୁ, ତ ସେଠାରେ ରଖିବୁ, ଯେପର୍ଯ୍ୟନ୍ତ 8ଟି ନ ହୋଇଛି ସେ ପର୍ଯ୍ୟନ୍ତ ଗୁଜୁରାଟ ରଖିବୁ ଏବଂ ଗୁଜୁରାଟ ରଖିଲା ପରେ ଆମେ ଓଡ଼ିଶାକୁ ଆଣିବୁ। ତ ଓଡ଼ିଶାକୁ ଆଣିଲା ପରେ ଲୋକମାନେ ଆସିବେ ଦେଖିବାକୁ, କିଣିବା ପାଇଁ, ତ ଏଇଟାର ପସନ୍ଦ ହେବନି, ସେଇଟା ପସନ୍ଦ ହେବନି, ତେଣୁକରି ସେମାନେ ଦେଖିବେ, ତାଙ୍କୁ ଛୁଇଁବେ, ଯିବେ। ତ ଏହାଦ୍ୱାରା କ'ଣ ନା ବେପାର ହେଇଯିବ। ଏବଂ ଆମେ ତାଙ୍କୁ ଯେଉଁ ଡେଲି ଖାଦ୍ୟ ଖାଇବାକୁ ଦେବୁ, ତ ଧର ଆମେ ଗୋଟେ ଗୀର ବାଛୁରୀ 45,000 ଟଙ୍କା ଆଣିଲୁ, ତ 50,000 ଟଙ୍କାରେ ବିକିବୁ। ତ 45ରୁ 50,000 ଟଙ୍କା ଆଣି ବିକିଲା ପରେ ସେଥିରେ 5,000 ଲାଭ ରହିବ। ତ ଆମେ ତାକୁ ଯେଉଁ ଖାଇବାକୁ ଦେବୁ, ସେଥିରୁ ଲାଭାଂଶ ଧୀରେ ଧୀରେ କମିଯିବ। ତ ଏହାଦ୍ୱାରା ଆମେ କ'ଣ କରିବୁ, ଚାହିଁବୁ ଯେ ଗୋମାତା କେମିତି ସବୁଠାରୁ କମ୍ ଖାଦ୍ୟ ଖାଉ ଏବଂ ନିମ୍ନମାନର ଖାଦ୍ୟ ଖାଉ, ଯାହାଦ୍ୱାରା ଆମର ଲାଭ ହେଇପାରେ। ତେଣୁକରି ଆମେ କୌଣସି କିଣା ବିକା ବେପାର କରୁନାହୁଁ। ତ ଓଡ଼ିଶାରେ ଆମ ସହିତ ବହୁତ ଭାଇ ଭଉଣୀମାନେ ଯୋଡ଼ି ହେଲେଣି, ଗୋଭକ୍ତମାନେ ଯୋଡ଼ି ହେଲେଣି, ଯେଉଁମାନଙ୍କର ଗୀର ଗାଈ ହେଉ, କାଙ୍କରେଜ ଗାଈ ହେଉ ଦରକାର। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ ଡିସପ୍ଲେରେ ଭିଡ଼ିଓଟି ଯେଉଁ ଚାଲୁଛି, ଗୁଜୁରାଟରୁ ଆମର ଗୀର ଏବଂ କାଙ୍କରେଜ କିଣା ଚାଲିଛି। ଏବଂ ଆପଣ ଏଇ ଯେଉଁ କାଙ୍କରେଜ ଗାଈଟି ଦେଖୁଛନ୍ତି, ତାର ଗୋଟେ ଛୋଟିଆ ମାଇ ବାଛୁରୀଟି ଅଛି ଏବଂ ଏଇ କାଙ୍କରେଜଟି 10ରୁ 12 ଲିଟର କ୍ଷୀର ଦେବାର କ୍ଷମତା ରଖିଛି। ତ ଏଇଭଳି ଉପାୟରେ ଆମେ ଗୁଜୁରାଟରୁ ଗୀର କାଙ୍କରେଜ କିଣିକି ଆଣୁଛୁ ଏବଂ ଯେଉଁ ଭାଇମାନେ ବୁକିଂ କରୁଛନ୍ତି, କେବଳ ସେଇ ବୁକିଂ ଭାଇମାନଙ୍କୁ ଆମେ ଗୀର, ସାହିୱାଲ, ଥାରପାରକର, କାଙ୍କରେଜ ଗାଈ ଦେଉଛୁ ଏବଂ କିଣା ବିକା ଆମେ କରୁନାହୁଁ। କାହିଁକି ନା ଆମେ ଏଠାରେ କୌଣସି ଓଡ଼ିଶାର ଯେଉଁ ବ୍ରାଞ୍ଚ ଅଛି, ବିଶ୍ୱ ଗୋମାତା ସୁରକ୍ଷା ହେଡ଼୍ ଅଫିସ୍ ଯେଉଁ ଅଛି, ଆମେ ସେଠାରେ କୌଣସି ଗାଈ ଷ୍ଟକ୍ ରଖୁନାହୁଁ ଯେଉଁମାନେ ଆସିକି ଆମଠାରୁ କିଣିପାରିବେ। ତେଣୁକରି ଆମେ ସେଇମାନଙ୍କ ପାଇଁ କାମ କରିବାକୁ ଚାହୁଁଛୁ ଯେଉଁମାନେ ପ୍ରକୃତରେ ଗୋଭକ୍ତ ଏବଂ ଗୋଭକ୍ତି ପାଇଁ ଦେଶୀ ଗୋପାଳନ କରିବାକୁ ଚାହୁଁଛନ୍ତି। ତେଣୁକରି ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଦେଶୀ ଗାଈ ଗୋପାଳନ କରିବା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ତ ଗୋଟେ କଥା ଉଠୁଛି ଏଇଆ, ଆପଣମାନେ ଏତେ ଦୂରରୁ ଆଣିପାରିବେନି, ତ କିପରି ଭାବରେ ନେବେ? ତେଣୁକରି ଆମେ ଆମ ପାଖରେ ମିନିମମ୍ 7 ଜଣ କୃଷକମାନଙ୍କୁ, ଆମ ଯେତେ ଜଣ ରେଜିଷ୍ଟ୍ରେସନ୍ ହେଇଯାଉଛନ୍ତି, ତ ଲାଇନ୍ ଅନୁସାରେ ଯେତେବେଳେ 7ଟି ଚାଷୀ ଆମ ପାଖରେ ଆଭେଲେବୁଲ୍ ହେଇଯାଉଛନ୍ତି, ସେତେବେଳେ ଆମେ ଗୋଟିଏ ଲଟ୍ ଗୁଜୁରାଟରୁ ହେଉ, ଗୀର ହେଉ ବା କାଙ୍କରେଜ ହେଉ, ରାଜସ୍ଥାନରୁ ରାଠି ଏବଂ ଥାରପାରକର ହେଉ, ପଞ୍ଜାବରୁ ସାହିୱାଲ, ଏଭଳି ଗାଈ ଆଣିବାକୁ ଚେଷ୍ଟା କରୁଛୁ। ତ ଯେତେବେଳେ ଆମ ପାଖରେ 7 ଜଣ ଚାଷୀ ଆଭେଲେବୁଲ୍ ହେଉଛି, ଯେଉଁ ବ୍ରିଡ଼ର 7 ଜଣ, ଧର ଗୀର ବ୍ରିଡ଼ରେ 7 ଜଣ ନେବା ପାଇଁ ହେଇଗଲେ ବା ଗୀର ଏବଂ କାଙ୍କ୍ରେଜ ନେବା ପାଇଁ, କାରଣ ଗୋଟିଏ ଅରିଜିନ୍ ହେଉଛି ଗୁଜୁରାଟର ଗୋଟିଏ ଏରିଆରୁ ଗୀର ଏବଂ କାଙ୍କ୍ରେଜ ମିଳେ। ତେଣୁକରି ଗୀର ଏବଂ କାଙ୍କ୍ରେଜ ନେବା ପାଇଁ 7 ଜଣ ଚାଷୀ ଆମ ପାଖରେ ରେଜିଷ୍ଟ୍ରିଭୁକ୍ତ ହେଇଯାଉଛନ୍ତି, ସେତେବେଳେ ଆମ ପାଇଁ ପ୍ରୋସେସ୍ ଚାଲୁଛି। ଏବଂ ପ୍ରୋସେସଟା ହେଉଛି ଏଇ ପ୍ରକାର, ଯେଉଁମାନେ ଗାଈ ନେବାକୁ ଚାହୁଁଛନ୍ତି ସେମାନେ ସେମାନଙ୍କର ଭୋଟର ID ଏବଂ ଆଧାର କାର୍ଡ଼ ଆମକୁ ପାଖରେ ଆଭେଲେବୁଲ୍ କରିବାକୁ ପଡ଼ିବ ଏବଂ କରିସାରିଲା ପରେ ସେମାନଙ୍କ ପାଖକୁ ଗାଈର ଫଟୋ ଏବଂ ଭିଡ଼ିଓ ଯିବ। ତ ସିଓରିଟି କ'ଣ? ଦେଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷାର ବିଭିନ୍ନ ଅଫିସିଆଲି କର୍ମଚାରୀ ଗୁଜୁରାଟରେ ଅଛନ୍ତି, ପଞ୍ଜାବରେ ଅଛନ୍ତି, ରାଜସ୍ଥାନରେ ଅଛନ୍ତି। ତ ଆପଣଙ୍କ ପାଖକୁ ଯେଉଁ ଗାଈ ଆସିବ, ସେ ଗାଈର ଆପଣ ଯେଉଁ ଅନୁସାରେ ପିଓରିଟି ଅନୁସାରେ ପଇସା ଖର୍ଚ୍ଚ କରିପାରିବେ, ସେଭଳି ପାଇପାରିବେ। ଏବଂ ଆପଣ ଗୁଡ଼ିଏଠୁ ବହୁ କମ୍ପ୍ଲେନ୍ ଶୁଣିଥିବେ, ଲୋକମାନେ ଗୁଜୁରାଟରୁ କାଙ୍କ୍ରେଜ ଯେଉଁ ଯାହା ବି କିଣୁଛନ୍ତି, ଓଡ଼ିଶା ହେଉ ବି ଯେକୌଣସି ଯେତେ ଦୂରରୁ ଯେଉଁ ଆପଣ ବିଭିନ୍ନ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ତ ସେମାନଙ୍କର ଗାଈ ଖରାପ ପଡ଼ୁଛି। ତ ଏହାର କାରଣ କ'ଣ? ଦେଖନ୍ତୁ, ପ୍ରଥମ କଥା, ସେମାନେ ଯେଉଁ ସେଲର୍ସ ଠାରୁ ଗାଈ କିଣୁଛନ୍ତି, ବିଭିନ୍ନ ଲୋକ କ'ଣ କରୁଛନ୍ତି ନା ଇଣ୍ଡିଆ ମାର୍ଟରୁ ଗାଈ କିଣି ଦେଉଛନ୍ତି। ତ ସେଠାରେ ବହୁତ ଫର୍ଜି ଲୋକମାନେ ଅଛନ୍ତି ରେଜିଷ୍ଟ୍ରେସନ୍ କରି। ତ ଗାଈ ଗୋରୁକୁ କେବେ ହେଲେ ଅନଲାଇନ୍ ମାଧ୍ୟମରେ କିଣନ୍ତୁ ନାହିଁ। ତ ମୁଖ୍ୟ ବିଶେଷତ୍ୱ ହେଉଛି, ଆପଣ ଠକାମିରେ ସେତେବେଳେ ଶିକାର ହେଉଛନ୍ତି ଯେତେବେଳେ ଅନଲାଇନ୍ ମାଧ୍ୟମରେ ଗାଈ କିଣୁଛନ୍ତି। ତ ଆଉ ଗୋଟେ କଥା, ଆମ ପାଖରେ ଯେଉଁ ଭାଇମାନେ ଆମର କର୍ମଚାରୀ ଅଛନ୍ତି, ସେମାନେ ପ୍ରତ୍ୟେକ ଗାଈକୁ 4 ଥର ଟେଷ୍ଟିଂ କରନ୍ତି, ତା'ର ବ୍ଲଡ଼ ଟେଷ୍ଟିଂ କରାଯାଏ ଏବଂ ସମ୍ପୂର୍ଣ୍ଣ ଗାଈ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଆପଣଙ୍କ ପାଖକୁ ଫଟୋ ବା ଭିଡ଼ିଓ ଆସେ। ତେଣୁ ସେଥିରୁ ଆପଣ ପସନ୍ଦ କଲା ପରେ ତାକୁ କିଣନ୍ତି ଏବଂ ଯେତେବେଳେ 7ଟି କିମ୍ବା 8ଟି ଗାଈ ମାତା ହେଇଯାଏ, ସେତେବେଳେ ଓଡ଼ିଶାକୁ ଆସନ୍ତି। ତ ଏହିଭଳି ଉପାୟରେ ଆପଣ ଗାଈ ମାତା ପାଇପାରିବେ। ତ ସବୁଠାରୁ ବିଶ୍ୱସନୀୟତା କଥା ହେଉଛି, ଆମେ ଦୀର୍ଘ 2018 ମସିହାରୁ ଓଡ଼ିଶାରେ ଦେଶୀ ଗୋବଂଶ ଯେଉଁ ବିନାଶ ହେଇଛନ୍ତି ତା ଉପରେ କାମ କରୁଛୁ ଏବଂ ଆମ ଓଡ଼ିଶା ବ୍ରିଡ଼ ଉପରେ କାମ ହେଉଛି, କିନ୍ତୁ ଲୋକମାନଙ୍କର ଅଧିକ କ୍ଷୀର ଦରକାର। ତେଣୁକରି ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ ଭିଡ଼ିଓ ମାଧ୍ୟମରେ ବୁଝେଇ ଆସିଛି, କ୍ରିକେଟର ତ ଯେମିତିକା ଗୋଟେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଟିମ୍ ଖେଳିବା ସହିତ ଖେଳିବା ପାଇଁ ସେଇଭଳି ଇଣ୍ଟରନ୍ୟାସନାଲ୍ ଟିମ୍ ଦରକାର। ତେଣୁକରି ସେଇଭଳିଆ ଆମ ଓଡ଼ିଶାରେ ବ୍ରିଡ଼ କମ୍ କ୍ଷୀର ଦେଉଛି, ତେଣୁକରି HF ଏବଂ ଜର୍ସିଙ୍କ ପାଖରେ ହାରିଯିବେ। ତେଣୁକରି ଆମେ ଗୁଜୁରାଟର ଗୀର, କାଙ୍କ୍ରେଜ, ପଞ୍ଜାବର ସାହିୱାଲ, ରାଜସ୍ଥାନର ଥାରପାରକର ଏବଂ ରାଠି ଏଇଭଳି ବ୍ରିଡ଼ମାନଙ୍କ ଉପରେ କାମ କରୁଛୁ ଏବଂ ହରିୟାଣାର ହରିୟାଣା ବ୍ରିଡ଼ ଉପରେ କାମ କରୁଛୁ। ତ ଆମର ଏଇଭଳି ଉପାୟରେ ଆପଣ ଆମକୁ ସହଯୋଗ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଯୋଡ଼ି। ତେଣୁ ତ କଥା ଉଠୁଛି, ଆଜିର ଦୁନିଆରେ ଯେଉଁ ବିଭିନ୍ନ ପ୍ରକାର ରୋଗ, ତ କମନ୍ ରୋଗ ବର୍ତ୍ତମାନ କ'ଣ କ'ଣ ଦେଖନ୍ତୁ, diabetes, heart attack, blood pressure ଏବଂ ଘାତକ ରୋଗ ହେଉଛି କ୍ୟାନ୍ସର ଭଳି ବିଭିନ୍ନ ରୋଗ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଆମର ଗୋମାତାର ଆଶୀର୍ବାଦ ଆମେ ପାଉନାହିଁ। ଗୋମାତାର ଆଶୀର୍ବାଦ କ'ଣ ନା ଗୋବର ଗୋମୂତ୍ରରେ ପନିପରିବା ଚାଷ ଯଦି ହେଉଥାନ୍ତା, ଧାନ ଚାଉଳ ହେଉଥାନ୍ତା, ଆମେ ତାକୁ ଖାଇବା ଦ୍ୱାରା ଆମ ଶରୀରରେ କୌଣସି ବିଷାକ୍ତ ଦ୍ରବ୍ୟ ସୃଷ୍ଟି ହୁଅନ୍ତାନି, ଯାହାଦ୍ୱାରା କ୍ୟାନ୍ସର ହୁଅନ୍ତି ନାହିଁ। ଏବଂ ଆଜିକାଲିର ଯେଉଁ ହାଇବ୍ରିଡ଼ ଜିନିଷ ଆମେ ଖାଉଛେ, ତା ଦ୍ୱାରା ଡାଇବେଟିସ୍ ହେଉଛି ଏବଂ ଆମେ ଯେଉଁ ରିଫାଇଣ୍ଡ ଅଏଲ୍ ଠାରୁ ଖାଇବାଠୁ ଆରମ୍ଭ କରିକି ଯାହା ବି ଖାଉଛେ ରୋଗ ହେଉଛି। କିନ୍ତୁ ଯେତେବେଳେ ସାର୍ଟ ଆମର ମଇଳା ହେଇଯାଉଛି, ଯେପରି ଆମେ ସଫା କରୁଛେ, ବସ୍ତ୍ର କପଡ଼ା ମଇଳା ହେଉଛି ଯେମିତି ସଫା କରୁଛେ, ସେଇଭଳି ଆମ ଶରୀର ବି ପ୍ରତ୍ୟେକ ସମୟରେ ଦୂଷିତ ହେଉଛି। ତେଣୁକରି ତାକୁ ପ୍ୟୁରିଫାଏ କରିବା ପାଇଁ, ତାକୁ ସଫା କରିବା ପାଇଁ ଆମକୁ ଦରକାର ଗୋମାତାର ଆଶୀର୍ବାଦ। ଯେମିତିକା ଗୋମୂତ୍ର ପିଇବା ଦ୍ୱାରା କ'ଣ ହେବ ନା ଆମ ଶରୀର ସ୍କାନିଂ ହେବ ଏବଂ ସ୍କାନ୍ ହେବା ଦ୍ୱାରା କ'ଣ ନା ଆମ ଶରୀର ଯେଉଁ ବିଭିନ୍ନ ବିଷାକ୍ତ ପଦାର୍ଥ ଅଛି ତାହା ବାହାରକୁ ବାହାରି ଆସିବ। ଯେମିତିକା ଆଜିକାଲି ଆମ ମନରେ ଗୋଟେ ସବୁଠାରୁ ଶସ୍ତା ଜିନିଷ ହେଇଗଲାଣି, ଭାରତୀୟମାନେ ଏତେ ଶସ୍ତା ଜିନିଷ ଖାଉନଥିଲେ ବା ବ୍ୟବହାର କରୁନଥିଲେ, କିନ୍ତୁ ଇଂରେଜମାନଙ୍କ କୁଚକ୍ରାନ୍ତ ଯୋଗୁଁ ଏବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ ଓଡ଼ିଶାରେ ହେଉ ବା ଭାରତରେ ଯେକୌଣସି ଜାଗାରେ ହେଉ, ରିଫାଇଣ୍ଡ ଅଏଲ୍ ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କୁ 80 ଟଙ୍କା ଭିତରେ ମିଳିଯାଉଛି ବା 75 ଟଙ୍କା ଭିତରେ ମିଳୁଛି। ତ ସାଧାରଣ କଥା ଭାବନ୍ତୁ, ବାଦାମ କିଲୋ ହେଉଛି 100 ଟଙ୍କା, ତ 2 କିଲୋ ବାଦାମ ପେଡ଼ିଲେ ମାତ୍ର 800 ଗ୍ରାମ ତେଲ ବାହାରିବ। ତ 200 ଟଙ୍କା, 800 ଗ୍ରାମ ତେଲକୁ 200 ଟଙ୍କା ହେଉଛି। ତ ଆପଣ ଗୋଟେ କଥା ଭାବନ୍ତୁ, ରିଫାଇନ୍ ଅଏଲ୍ ଏତେ ଶସ୍ତା କେଉଁଠି ହେଉଛି? ତେଣୁକରି ଏମାନେ ପାମ୍ ଅଏଲ୍କୁ ବିଦେଶରୁ ମଗାଇ ଏଠାରେ ସେମାନେ ଇଏ ମାନେ ପ୍ରୋସେସିଂ କରିକି ତାକୁ ଆପଣମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ପ୍ରଚୁର ପରିମାଣରେ ଲାଭ ଲୁଟୁଛନ୍ତି। ତେଣୁକରି ଯଦି ଆପଣ ଯେଉଁ ଚିକଣ ଜିନିଷ ଶରୀରକୁ ଖାଉଛନ୍ତି, ବ୍ୟବହାର କରୁଛନ୍ତି, ତାକୁ କେମିତି ଶରୀରରୁ ନ ହଟେଇ ପାରିଲା ଦ୍ୱାରା କ'ଣ ହେଉଛି ଆପଣଙ୍କର ନା ଆପଣଙ୍କର ହାର୍ଟ ଆଟାକ୍ ହେଉଛି। ତ ହାର୍ଟ ଆଟାକ୍ ହେଉଛି ଗୋଟେ କୌଣସି ବିମାରୀ ନୁହଁ।
ଏହା ଗୋଟେ ଡିଫେକ୍ଟ। କେମିତି ନା ଆମର ହୃତ୍ପିଣ୍ଡକୁ ଯେଉଁ ରକ୍ତବାହିକା ନଳୀ ଅଛି, ଯେତେବେଳେ ତା ଭିତରେ କୋଲେଷ୍ଟ୍ରଲ୍ ଜାମ୍ ହେଇଯାଉଛି, ସେତେବେଳେ ଆପଣ ଆମ ହୃଦୟକୁ ରକ୍ତ ସଞ୍ଚାରିକ ଯେଉଁ ନଳୀ ଅଛି ଯାଇପାରୁନି, ବ୍ଲଡ଼ ଯାଇପାରୁନି, ତେଣୁକରି ଆମକୁ ହାର୍ଟ ଆଟାକ୍ର ଅନୁଭୂତି ହେଉଛି। ତେଣୁକରି ଆପଣମାନେ ଯଦି ପ୍ରଚୁର ପରିମାଣରେ ଗୋମାତାର ଦୁଗ୍ଧ ଏବଂ ଘିଅ, ଯଦି ଘିଅ ବ୍ୟବହାର କରିବେ, ତାହେଲେ ହାର୍ଟ ଆଟାକ୍ ଆପଣଙ୍କୁ ହେବ ନାହିଁ। କାହିଁକିନା ଚିକଣ ଚିକଣକୁ ନଷ୍ଟ କରିବ। ଯେମିତି ଆପଣ ଦେଖନ୍ତୁ, ସାବୁନ ହେଉଛି ଚିକଣ, ଆପଣଙ୍କ ଦେହରେ ମଇଳା ଲାଗିଥାଏ ଚିକଣ, ତେଣୁ ଦୁଇଟା ମିଶିଲେ ଆପଣଙ୍କ ଦେହ ସଫା ହେବ। ସେଇଭଳି ଯଦି ଆପଣ ଶରୀରରେ ଯେଉଁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଅଛି, ତାକୁ ଭଲ କୋଲେଷ୍ଟ୍ରଲ୍, ଯଦି ଗୋମାତାର ଘିଅ ଆପଣ ଖାଉଛନ୍ତି, ତାକୁ ସିଏ କ୍ଲିନ୍ କରିଦେବ। ତେଣୁକରି ଆପଣଙ୍କ ହାର୍ଟ ଆଟାକ୍ ହେବ ନାହିଁ। ତେଣୁକରି ଏସବୁ ଜ୍ଞାନକୌଶଳ ଆମକୁ କୌଣସି ବିଶ୍ୱବିଦ୍ୟାଳୟରେ ପଢ଼ିଆ ହେଉନି କି ଆଜିର ଶିକ୍ଷା ମେକଲେ ଶିକ୍ଷା ବ୍ୟବସ୍ଥାରେ ପଢ଼ିଆ ହେଉନି। ଏହା ଆମ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ପଢ଼ିଆ ହେଉଥିଲା। ତେଣୁକରି ଗୁରୁକୁଳରେ ଯେଉଁମାନେ ପିଲାମାନେ ପଢ଼ୁଥିଲେ, ସେମାନେ ଗୋପାଳନ ଠାରୁ, ଗୋବର ଉଠିବା ଠାରୁ, ଗାଈ ଚରିବା ଠାରୁ ଆରମ୍ଭ କରିକି ଜ୍ଞାନ ବିଜ୍ଞାନର ଶିକ୍ଷା ପାଉଥିଲେ। ତ ବିଜ୍ଞାନ ହେଉଛି ସେଇଠି ଶିଖୁଥିଲେ। ତ ଏ ଆଜିର ଆଧୁନିକ ବିଜ୍ଞାନ ହେଉଛି ବିନାଶର ମୂଳ କାରଣ। ତ ଯେଉଁ ସ୍କୁଲରେ ପାଠ ପଢ଼ିଆ ହେଉଛି, ବିଜ୍ଞାନର ଅନ୍ୟ ନାମ ହେଉଛି ବିନାଶ। ତ ଆଜି ଦେଖେଇ ଦେବାକୁ ଚାହୁଁଛି ଆପଣଙ୍କୁ ଉଦାହରଣ ସ୍ୱରୂପ ବିଜ୍ଞାନ କେମିତି ଆପଣଙ୍କର ବିନାଶ କରୁଛି। ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଥିଲେ ଦେଶୀ ଗାଈ ମାତା, 3ରୁ 4 ଲିଟର 5 ଲିଟର କ୍ଷୀର ଦେଉଥିଲେ। କିନ୍ତୁ ଭେଟନାରୀ ବିଭାଗ କଲେ ବିଜ୍ଞାନର ପାୱାର ଦ୍ୱାରା HF ଜର୍ସିମାନଙ୍କର ସିମେଣ୍ଟ ବିଦେଶରୁ ଆଣି ଆମ ଦେଶୀ ଗାଈ ମାତାଙ୍କ ଦେହରେ ସିମେଣ୍ଟ ପଡ଼ିବାକୁ ଲାଗିଲେ ଏବଂ ସମସ୍ତଙ୍କୁ ପ୍ରଚାର କରିବାକୁ ଲାଗୁ ଯେ ଦେଶୀ ଗାଈ ଭଲ କ୍ଷୀର ଦେଉନି, ଅଧିକ କ୍ଷୀର ଦେବା ପାଇଁ ଆପଣ HF jersey cement ଦିଅନ୍ତୁ। ଏମିତି ଧୀରେ ଧୀରେ ଦେବା ଦ୍ୱାରା ଆମ ଓଡ଼ିଶାର ଆଜି ଗୋ ସମ୍ପଦ ବିନାଶ ହୋଇଯାଇଛି। ହୁଏତ ବିଜ୍ଞାନ ତାକୁ ବିକାଶ ଭାବୁଥାଏ, କିନ୍ତୁ ଏହା ହେଉଛି ବିନାଶ। ତେଣୁକରି ଆପଣ ଜାଣିପାରିଲେ ବିଜ୍ଞାନର ଅନ୍ୟ ନାମ ବିନାଶ ଏବଂ ଏହା ଆମର ଘଟି ସାରିଛି। ତେଣୁକରି ପୁନର୍ବାର ଆପଣ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଡ଼ି ହୁଅନ୍ତୁ, HF ଜର୍ସିକୁ ଭଗେଇବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଦେଶୀ ଗୋପାଳନ କରିବା ପାଇଁ ଆଗେଇ ଆସନ୍ତୁ। ତ ଯେଉଁମାନଙ୍କର ଗୀର, ସାହିୱାଲ, ଥାରପାରକର, କାଙ୍କରେଜ ଭଳି ଉନ୍ନତମାନର ଦେଶୀ କ୍ଷୀର ଦେଉଥିବା ଗାଈମାନ ଦରକାର, ସେମାନେ ଡିସ୍କ୍ରିପସନ୍ ଯେଉଁ ଭିଡ଼ିଓର ଡିସପ୍ଲେରେ ଚାଲୁଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ଗୀର ଗାଈ ବୁକିଂ କରନ୍ତୁ, ଯେକୌଣସି ଗାଈ ବୁକିଂ କରନ୍ତୁ। ତ ଅଯଥାରେ କଲ୍ କରନ୍ତୁ ନାହିଁ, ସେଇମାନେ କଲ୍ କରନ୍ତୁ ନାହିଁ ଯେଉଁମାନେ 45,000ରୁ 80,000 ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ନାହିଁ, ସେମାନେ କେବେ ହେଲେ କଲ୍ କରନ୍ତୁ। କାହିଁକି ନା ଭାଗବତରେ ଲେଖା ହେଇଛି ଧର୍ମସ୍ୟ ମୂଳେ ଅର୍ଥ, ବିନା ଅର୍ଥରେ କୌଣସି ଧର୍ମ କାର୍ଯ୍ୟ ହେଇପାରେ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ତ ଆମର ଡିସ୍କ୍ରିପସନ୍ରେ ଥିବା ସୋସିଆଲ ମିଡ଼ିଆ ଯେମିତିକା ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ସେଥିରେ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଆମର ବିଶ୍ୱସ୍ତରୀୟ ଯେଉଁ ଟେଲିଗ୍ରାମ ସର୍ଭିସ୍ ଅଛି ସେଥିରେ ଆପଣ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣ ବିଭିନ୍ନ ସମୟରେ ବିଭିନ୍ନ ଇନଫର୍ମେସନ୍ ପାଇପାରିବେ। ତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।